ଡେଇଁଲା ସୀମା ବିବାଦ। କୋରାପୁଟ କୋଟିଆ ପଞ୍ଚାୟତର 3 ଗାଁକୁ ଦଖଲକୁ ନେଲା ଆନ୍ଧ୍ର ପ୍ରଶାସନ। ଗାଁର ନାଁ ବଦଳାଇ ଆରମ୍ଭ କଲା ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା। ହେଲେ ନିଦରେ ଶୋଇଛନ୍ତି ଓଡ଼ିଶା ସରକାର। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଭୁବନେଶ୍ୱରରେ ତିଆରି ହୋଇଥିଲା କି ଝରାଫୁଲର ମର୍ଡର ପ୍ଲଟ୍? ଧର୍ମବିହାର ଗେଷ୍ଟ ହାଉସ୍ରେ ବୟଫ୍ରେଣ୍ଡ ରାକେଶ ଦେଖାଇଲା ଡେମୋ। ବିଭିନ୍ନ ସ୍ଥାନରେ ସିନ୍ ରିକ୍ରିଏସନ୍। ତେଣେ ଦୋଷୀକୁ ମୃତ୍ୟୁଦଣ୍ଡ ଦାବି କଲେ ଝରାଫୁଲଙ୍କୁ ଝୁରୁଥିବା ଗ୍ରାମବାସୀ। କାଳିଆ ଭଳି ପିଏମ୍ କିଷାନରେ ବି ବ୍ୟାପକ କେଳେଙ୍କାରୀ। ପ୍ରାୟ 9000 ଅଯୋଗ୍ୟ ହିତାଧିକାରୀଙ୍କ ପାଖକୁ ଯାଇଛି 4 କୋଟି 68 ଲକ୍ଷ ଟଙ୍କା। ଯେଉଁ ଅଧିକାରୀ ତାଲିକା କରିଥିଲେ, ସେମାନଙ୍କଠୁ ଟଙ୍କା ଆଦାୟ କରିବାକୁ ବିଜେପିର ଦାବି। ଏକାମ୍ର କ୍ଷେତ୍ର ସୌନ୍ଦର୍ଯ୍ୟକରଣ ବେଳେ କୀର୍ତ୍ତିରାଜି ନଷ୍ଟ ବିବାଦ। ବୁଲଡୋଜର ମାଡ଼ରେ ଶୁକସାରୀ ମନ୍ଦିରର ଦୁର୍ମୂଲ୍ୟ କୀର୍ତ୍ତିରାଜି ନଷ୍ଟ ଅଭିଯୋଗ ଆଣିଲା ଇଣ୍ଟାକ୍। ଏଏସ୍ଆଇ ଜୟନ୍ତ ଡିଜି କହିଲେ, ପୁରୁଣା ଫଟୋ ସହିତ ହେବ ମେଳ, ଖନନ ନେଇ ନଥିଲା ଆମ ଅନୁମତି। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଦୁର୍ନୀତି ଅଭିଯୋଗ ମାମଲା। ଭିଜିଲାନ୍ସର ତଦନ୍ତ ନେଇ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ହାଇକୋର୍ଟରେ ରଦ୍ଦ। ଭିଜିଲାନ୍ସ ଆବେଦନକାରୀ ହୋଇଥିବାରୁ ତଦନ୍ତ କରିପାରିବନି ବୋଲି କହିଲେ କୋର୍ଟ। ଉଗ୍ର ହେଉଛି ଚାଷୀ ଆନ୍ଦୋଳନ। 6ରେ ଦେଶବ୍ୟାପୀ ରାଜପଥ ଅବରୋଧ ଡାକରା। ବାଟ ଓଗାଳିବାକୁ ଦିଲ୍ଲୀ ପୋଲିସର ସଜବାଜ। ଏଣେ ଟ୍ୱିଟରରେ ସେଲିବ୍ରିଟି ୱାର୍। ପପ୍ ଷ୍ଟାର ରିହାନା ଏବଂ ଅନ୍ୟ ଭାରତ ବିରୋଧୀ ଆଭିମୁଖ୍ୟକୁ ବଲିଉଡ ଷ୍ଟାର ଓ ଏମିଏର କଡ଼ା ଜବାବ। ଏବଂ ବେଙ୍ଗାଲୁରୁରେ ଏରୋ ଇଣ୍ଡିଆ 2021। ଉଭୟ ଏୟାର ପାୱାର ଏବଂ ପ୍ରତିରକ୍ଷା ସାମଗ୍ରୀର ପ୍ରଦର୍ଶନ କରୁଛନ୍ତି 14 ଦେଶର 80ରୁ ଅଧିକ କମ୍ପାନୀ। ଆତ୍ମନିର୍ଭର ଭାରତ ଉପରେ ଫୋକସ୍। ମନମୋହୁଛି ଆକାଶରେ ଭଳିକି ଭଳି ଫର୍ମେସନ।